ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ପୁଣି ବିପଦରେ ଗଜରାଜ। ନରସିଂହପୁର ଜଙ୍ଗଲରେ ଏକ ଦନ୍ତା ହାତୀର ଗଳିତ ଶବ ଉଦ୍ଧାର ହୋଇଥିବା ବେଳେ ତିଗିରିଆ ଜଙ୍ଗଲରେ ଏକ ଦନ୍ତା ହାତୀ ଅସୁସ୍ଥ ହୋଇପଡ଼ିଥିବା ଖବର ମିଳିଛି। ଅନ୍ୟପଟେ ନରସିଂହପୁର ଜଙ୍ଗଲରେ ଗତ 8 ମାସ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ହାତୀଙ୍କ ଅକାଳ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ରାଜ୍ୟରେ ଗଜରାଜଙ୍କ ସୁରକ୍ଷା ପାଇଁ ସରକାର ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି ଗଜରାଜଙ୍କ ଅକାଳ ମୃତ୍ୟୁ ହେଉଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଉପରକଟା ଗ୍ରାମ୍ୟ ଜଙ୍ଗଲରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିବା ପଶ୍ଚିମ ରେଞ୍ଜର ସୂଚନା ଦେଇଛନ୍ତି। ଉପରକଟା ଗ୍ରାମ୍ୟ ଜଙ୍ଗଲରେ ଏକ 3 ବର୍ଷର ଦନ୍ତାର ମୃତ୍ୟୁ ହୋଇଥିବା ବେଳେ ଦନ୍ତାଟିର ମୃତ୍ୟୁ 20ରୁ 25 ଦିନ ପୂର୍ବରୁ ହୋଇଥିବା ପ୍ରାଣୀ ଚିକିତ୍ସା ଅଧିକାରୀ ସ୍ପଷ୍ଟ କହିଛନ୍ତି। ତେବେ ଏତେ ଦିନ ହେବ ହାତୀର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ କିପରି ଜାଣିପାରିନଥିଲା ବା ବନ ବିଭାଗ ପାଖରେ ଖବର ନଥିଲା, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏପରିକି ଗତ 8 ମାସ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଗଜରାଜଙ୍କ ମୃତ୍ୟୁ ହୋଇଥିବାର ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଲାଣି। ହେଲେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ପାଣି ଓ ଖାଦ୍ୟ ଅଭାବ କାରଣରୁ ପଶ୍ଚିମ ରେଞ୍ଜରେ ହାତୀଙ୍କର ଅକାଳ ମୃତ୍ୟୁ ଘଟୁଛି ବୋଲି ବନ ବିଭାଗ ଅଧିକାରୀମାନେ ମତ ରଖିଛନ୍ତି। ସେପଟେ ଖୁଣ୍ଟୁଣି ବନାଞ୍ଚଳର ବ୍ରାହ୍ମଣବସ୍ତ ସଂରକ୍ଷିତ ଜଙ୍ଗଲରେ ଏକ କ୍ଷତାକ୍ତ ଦନ୍ତା ଏବେ ବିପଦରେ ପଡ଼ିଛି। ଦନ୍ତାଟିର ଗୋଡ଼ରେ ଗଭୀର କ୍ଷତ ହୋଇଥିବାରୁ ସେ ଜଙ୍ଗଲରେ ଛୋଟେଇ ଛୋଟେଇ ଘୁରି ବୁଲୁଥିବା ଖବର ମିଳିବା ପରେ ବନ ବିଭାଗର 10 ଜଣିଆ ଟିମ୍ ଦନ୍ତାକୁ ଟ୍ରାଙ୍କୁଲାଇଜର କରି ଚିକିତ୍ସା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଗତ 2 ଦିନ ହେବ ଦନ୍ତାକୁ ଠାବ କରିବା ପାଇଁ ବନାଞ୍ଚଳ ଅଧିକାରୀ ଗଜେନ୍ଦ୍ର ପାଲ ସିଂ ଆଜି ଏ 10 ଜଣିଆ ଟିମ୍ ସହ ସନ୍ଧାନରେ ଲାଗି ପଡ଼ିଛନ୍ତି। ଏହି ଅସୁସ୍ଥ ଦନ୍ତାର ବୟସ 20ରୁ 25 ବର୍ଷ ହେବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ହେଲେ ଅପେକ୍ଷା, ଗଜରାଜଙ୍କ ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ସମୟ ହିଁ କହିବ।
ମୋ ନାଁ ପ୍ରଫୁଲ୍ଲ କୁମାର ଦେହୁରୀ, forest range officer, west range. ହଁ, ଆମର ବାରସିଙ୍ଗା ସେକ୍ସନରେ ବାରସିଙ୍ଗା ଫରେଷ୍ଟର ଆଉ ମିଟକାପୁର ବିଟ୍ ଫରେଷ୍ଟ ଗାର୍ଡ଼ ସେ ଶୁଭେନ୍ଦୁ ପ୍ରଧାନକୁ ଆଉ ଗଦାଧର ନାୟକ, ଏ ଦୁଇ ଜଣ ଯାକ ମିଶିକି ଯେଉଁ ନାଇଟ୍, ଯେଉଁ ଦିନରେ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଦେଖିବାକୁ ପାଇଲେ ଯେ ଗୋଟେ 2.5-3 ବର୍ଷ ଭିତରେ ଗୋଟେ ହାତୀଟେ, ହାତୀ ଛୁଆଟେ ମରିକି ପଡ଼ିଛି। ତାପରେ ପରେ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଜଣେଇଲେ ଆଉ ଖବର ମଧ୍ୟ ଦେଲେ। ମୁଁ ତାପରେ ନିଜେ ଯାଇକି ଦେଖିକି ମୁଁ ସାଙ୍ଗେ ସାଙ୍ଗେ ବିଭିଓକୁ ଫୋନ୍ କଲି ଏବଂ ତାପରେ ମୁଁ ମୋର ଉପରସ୍ଥ କର୍ମଚାରୀ ଡିଏଫ୍ଙ୍କୁ ବି ଜଣେଇଲି। ଜଣେଇଲା ପରେ ସେମାନେ ଆସି ପହଞ୍ଚିଲେ। ପହଞ୍ଚିକି ସବୁ ବ୍ୟବସ୍ଥା ବି କଲେ ଆଉ ତାକୁ ପୋତି ଦିଆଗଲା। ହାତୀ ମୃତ୍ୟୁର କାରଣ ଏଇଟା ହେଉଛି 10-15 ଦିନ ତଳର ଘଟଣା। ପାଣି ଅଭାବରୁ ହାତୀ ମରୁଛନ୍ତି। ନା, ସେଇ କାର୍ଯ୍ୟ ତୁଲେଇ ନାହାନ୍ତି। ଯେଉଁ ଜାଗାରେ ଆକ୍ଚୁଆଲି ପୋଖରୀ ହେବା କଥା, ସେଇ ଜାଗାରେ କରିନାହାନ୍ତି। ମୁଁ ତ ଏବେ ନୂଆ ଆସିଛି, ଏ 2-3 ମାସ ହେଲା ମୁଁ ଏବେ ଯେଉଁ ୱେଷ୍ଟ ରେଞ୍ଜ ଅଫିସରେ ଜଏନ୍ କରିଛି। ହାତୀମାନଙ୍କ ପାଇଁ ଯେଉଁ ପାଣି ସୁବିଧା କରିବା କଥା, ସେଇଟା ପୂର୍ବ ରେଞ୍ଜ ଅଧିକାରୀ କରିବା କଥା। ସେ କିନ୍ତୁ ଏପର୍ଯ୍ୟନ୍ତ ବି ଏଇଟା କରିନାହାନ୍ତି। ମୁଁ ମୋର ଅଫିସରଙ୍କୁ ବି ଜଣେଇଛି ଏ ବିଷୟରେ ଦୃଷ୍ଟି ଦେବା ଲାଗି, ସେ ବି ରାଜି ଅଛନ୍ତି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ସହ ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।